ମହାପ୍ରଭୁଙ୍କ ଆଶୀର୍ବାଦ ନେଇଛନ୍ତି ଦେଶର ପ୍ରଥମ ନାଗରିକ। ପୁରୀ ଶ୍ରୀମନ୍ଦିରରେ ଆଜି ଶ୍ରୀଜୀଉଙ୍କ ଦର୍ଶନ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ତାଙ୍କ ପତ୍ନୀ ସବିତା କୋବିନ୍ଦ। ଗର୍ଭଗୃହକୁ ଯାଇ ସପରିବାର ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଶ୍ରୀମନ୍ଦିରରେ ପ୍ରାୟ 40 ମିନିଟ୍ ସମୟ ସେ ବିତାଇଥିଲେ। ମା ବିମଳା ଏବଂ ମା ମହାଲକ୍ଷ୍ମୀଙ୍କୁ ମଧ୍ୟ ଦର୍ଶନ କରିଥିଲେ। ରାଷ୍ଟ୍ରପତି ସିଂହଦ୍ୱାର ଆଗରେ ପହଞ୍ଚିବା ପରେ ଗଜପତି ମହାରାଜ ଖଣ୍ଡୁଆ ପାଟ ଦେଇ ତାଙ୍କୁ ସ୍ୱାଗତ କରିଥିଲେ। ମହାପ୍ରଭୁଙ୍କ ଦର୍ଶନ ପରେ ସମର୍ପଣ ନିଧିକୁ 1 ଲକ୍ଷ ଟଙ୍କା ଦାନ କରିଛନ୍ତି ରାଷ୍ଟ୍ରପତି। ନିଜ ଦରମାରୁ ଶ୍ରୀମନ୍ଦିର ପ୍ରଶାସନକୁ 1 ଲକ୍ଷ ଟଙ୍କାର ଚେକ୍ ସେ ଦେଇଛନ୍ତି। ରାଷ୍ଟ୍ରପତିଙ୍କ ସହ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଉପସ୍ଥିତ ଥିଲେ। ଏବଂ ପୁରୀ ଗସ୍ତ ପରେ କୋଣାର୍କ ଯାଇ ସୂର୍ଯ୍ୟ ମନ୍ଦିର ବି ବୁଲି ଦେଖିଛନ୍ତି ରାଷ୍ଟ୍ରପତି। 30 ମିନିଟ୍ ଧରି କୋଣାର୍କ ମନ୍ଦିର ସେ ପରିଦର୍ଶନ କରିଥିଲେ। ଏହାପରେ ଆଇଓସିଏଲ୍ର ଇଣ୍ଟରପ୍ରିଟେସନ ସେଣ୍ଟର ସେ ବୁଲି ଦେଖିଛନ୍ତି। କୋଣାର୍କରେ ଓଟିଡିସି ଯାତ୍ରୀ ନିବାସରେ ମଧ୍ୟାହ୍ନ ଭୋଜନ ବି କରିଛନ୍ତି ରାଷ୍ଟ୍ରପତି। ସମ୍ପୂର୍ଣ୍ଣ ଶାକାହାରୀ ଭୋଜନ ବ୍ୟବସ୍ଥା କରାଯାଇଥିଲା। ଅଫିସିଆଲଙ୍କ ପାଇଁ ଯାତ୍ରୀ ନିବାସରେ ମଧ୍ୟାହ୍ନ ଭୋଜନ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଅପରାହ୍ନ 4ଟାରେ କୋଣାର୍କ ହେଲିପ୍ୟାଡ୍ରୁ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବେ ଏବଂ ତାପରେ ଦିଲ୍ଲୀ ଅଭିମୁଖେ ଫେରିଯିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ତ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କୋଣାର୍କରେ ଅଛନ୍ତି କଳିଙ୍ଗ ଟିଭି ରିପୋର୍ଟର ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, ବର୍ତ୍ତମାନ ଅପଡେଟ୍ସ କ'ଣ ରହିଛି ଏବଂ ଯାହା ସୂଚନା ରହିଛି 4ଟା ବେଳକୁ କୋଣାର୍କରୁ ବାହାରିବେ ରାଷ୍ଟ୍ରପତି ଏବଂ ଭୁବନେଶ୍ୱର ଅଭିମୁଖେ ଆସିବେ?
ଠିକ୍ 4ଟା ବେଳେ ଯାତ୍ରୀ ନିବାସରୁ ଭୁବନେଶ୍ୱର ଅଭିମୁଖେ ଭାରତର ପ୍ରଥମ ନାଗରିକ ରାଷ୍ଟ୍ରପତି ରାମନାଥ କୋବିନ୍ଦ ବାହାରିବେ ଏବଂ ସିଧାସଳଖ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ ଏବଂ ରାଷ୍ଟ୍ରପତି ଭବନକୁ ଯିବେ। ଆଜି ଦିନସାରାର ଯଦି ଆପଣ କାର୍ଯ୍ୟକ୍ରମ ଦେଖିବେ, ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ଏବଂ ତାପରେ ଅର୍କକ୍ଷେତ୍ର କୋଣାର୍କ ଅଭିମୁଖେ ଆସିଥିଲେ ଏବଂ ତାପରେ ଯାତ୍ରୀ ନିବାସରେ ଦୀର୍ଘ ସମୟ ଧରି ମଧ୍ୟାହ୍ନ ଭୋଜନ କରିବା ସହିତ ଏଠାରେ ସିଏ ବର୍ତ୍ତମାନ ବିଶ୍ରାମ ନେଇଛନ୍ତି ଏବଂ 4ଟା ସମୟରେ ବାହାରିବେ। ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛୁ ଯେ ରାଷ୍ଟ୍ରପତି ଯିବା ପାଇଁ ଯାହା ପ୍ରୋଟୋକଲ୍ ରହିଛି, ସେ ପ୍ରୋଟୋକଲ୍ ଅନୁଯାୟୀ ବର୍ତ୍ତମାନ କାର୍କେଟ ଗାଡ଼ି ଗୁଡ଼ିକ ପ୍ରସ୍ତୁତ ହେଉଛି। ତାଙ୍କୁ ଯେଉଁ କୋଣାର୍କ ପାଖରେ ଯେଉଁ ହେଲିପ୍ୟାଡ୍ କରାଯାଇଛି, ସେ ହେଲିପ୍ୟାଡ୍ ସ୍ଥଳକୁ ନେବା ପାଇଁ ଏବଂ ସମଗ୍ର ପ୍ରସ୍ତୁତି ପୁରା ସରିଛି। ରାଷ୍ଟ୍ରପତି ଆଜି ଏଇଠାରେ ମଧ୍ୟାହ୍ନ ଭୋଜନ କରିଛନ୍ତି, ପୁରା ଶାକାହାରୀ। ଆଜି ଯେହେତୁ ସୋମବାର ରହିଛି, ତ ଓଡ଼ିଆ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଥିଲା। ସେ ଆଜି ଏଠାରେ ତାଙ୍କର ଧର୍ମପତ୍ନୀଙ୍କ ସହିତ ମଧ୍ୟାହ୍ନ ଭୋଜନ କରିଛନ୍ତି ଏବଂ ବିଶ୍ରାମ ନେଉଥିଲେ। ଆଉ କିଛି ସମୟ ପରେ ସେ ସିଧାସଳଖ ଦିଲ୍ଲୀ ଗସ୍ତରେ ବାହାରିବେ ଏବଂ ସିଧାସଳଖ ବିମାନ ବନ୍ଦର, ଭୁବନେଶ୍ୱର ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ବିମାନ ବନ୍ଦରରୁ ଦିଲ୍ଲୀ ଅଭିମୁଖେ ବାହାରିବେ ସ୍ୱତନ୍ତ୍ର ବିମାନ ଯୋଗେ। 3 ଦିନିଆ ଗସ୍ତ କାର୍ଯ୍ୟକ୍ରମ ବେଶ ସୁରୁଖୁରୁରେ ହୋଇଛି। ଆପଣ ପ୍ରଥମ କାର୍ଯ୍ୟକ୍ରମ ରହିଥିଲା ରାଉରକେଲାରେ ଏବଂ ତାପରେ ପୁରୀ ଏବଂ କୋଣାର୍କ। ଏହି 3 ଦିନିଆ କାର୍ଯ୍ୟକ୍ରମକୁ ପ୍ରସ୍ତୁତି କରିଥିଲେ ରାଜ୍ୟ ସରକାର ଏବଂ ପୋଲିସ ପ୍ରଶାସନ ପକ୍ଷରୁ ତାଙ୍କୁ ସୁରକ୍ଷା ବ୍ୟବସ୍ଥା ବେଶ କଡ଼ାକଡ଼ି କରାଯାଇଥିଲା। ଆଜିର ଯେଉଁ କାର୍ଯ୍ୟକ୍ରମ ରହିଥିଲା, କୋଣାର୍କ ପୁରୀ ପାଇଁ 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ରାଷ୍ଟ୍ରପତି ଆଜି ମହାପ୍ରଭୁଙ୍କ ଜଗନ୍ନାଥ ଦର୍ଶନ କରିବା ସହିତ ଯେଉଁ ନିଧି ପାଣ୍ଠି ରହିଛି, 1 ଲକ୍ଷ ଟଙ୍କା ଦେଇଛନ୍ତି ଏବଂ ତାପରେ କୋଣାର୍କ ଆସିଥିଲେ ଏବଂ କୋଣାର୍କ ଚତୁଃପାର୍ଶ୍ୱ ବୁଲି ଦେଖିଥିଲେ, ସପରିବାର ବୁଲି ଦେଖିଥିଲେ। ତାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ, ରାଜ୍ୟପାଳ ମଧ୍ୟ ଉପସ୍ଥିତ ଥିଲେ। ଏଠାରେ ମଧ୍ୟ ରାଜ୍ୟପାଳ ଏବଂ କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ରହିଛନ୍ତି। ଏଠାରେ ମଧ୍ୟାହ୍ନ ଭୋଜନ କରିବା ପରେ ଏଇ 4ଟା ସମୟରେ, ଠିକ୍ 4ଟା ସମୟରେ ସେ ଏଠୁ ସିଧାସଳଖ ଦିଲ୍ଲୀ ଗସ୍ତରେ ଯିବେ। ମୃଣା।
ତେଣୁ ଏଠି ଚିତ୍ତରଞ୍ଜନ, ଯେମିତି ଆପଣ ସୂଚନା ଦେଉଛନ୍ତି, ପ୍ରଥମେ ମାନେ ଯଦି ଆଜିର କଥା ଦେଖିବା, ପ୍ରଥମେ ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ତାଙ୍କ ପରିବାର ଏବଂ ତା ପରବର୍ତ୍ତୀ ସମୟରେ କୋଣାର୍କରେ ମଧ୍ୟ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିଛନ୍ତି। ପୁରା ଦିନଟି ଆଜି ଦେବଦର୍ଶନରେ ହିଁ ରାଷ୍ଟ୍ରପତିଙ୍କର ଯାଇଛି ଏବଂ ତାରି ଭିତରେ ଅନେକ କଥା ମଧ୍ୟ ସେ ଓଡ଼ିଶାର ଅସ୍ମିତା ବିଷୟରେ, ଓଡ଼ିଶାର ଯେଉଁ ସଂସ୍କୃତି ପରମ୍ପରା ବିଷୟରେ ମଧ୍ୟ ସୂଚନା ପାଇଥିବେ।
ନିଶ୍ଚିତ ଭାବରେ ଆଜି ଯଦି ଆପଣ ଦେଖିବେ, ଶ୍ରୀମନ୍ଦିର ଦର୍ଶନ କରିବା ପରେ ତାପରେ ଯେତେବେଳେ କୋଣାର୍କ ଆସି ପହଞ୍ଚିଥିଲେ, ପାଖାପାଖି 1 ଘଣ୍ଟା ସମୟ ବିତାଇଥିଲେ କୋଣାର୍କରେ। କୋଣାର୍କ ମନ୍ଦିର ପରିସର ଚତୁଃପାର୍ଶ୍ୱ ବୁଲିବା ପାଇଁ ପାଖାପାଖି ଅଧଘଣ୍ଟା ଲାଗିଥିଲା ତାଙ୍କୁ। ସେ ଯେଉଁ ଗାଡ଼ି ରହିଛି, ବ୍ୟାଟେରୀ ଚାଳିତ ଗାଡ଼ିରେ ବୁଲାଯାଇଥିଲା। ତାପରେ ସେଠୁ ଯେଉଁ ବ୍ୟାଖ୍ୟାନ କେନ୍ଦ୍ର ରହିଛି ଆଇଓସିଏଲ୍ର, ସେ ବ୍ୟାଖ୍ୟାନ କେନ୍ଦ୍ରରେ କୋଣାର୍କ ମନ୍ଦିରର ଯେଉଁ ତିଆରି କରାହେଇଥିଲା, 1200 ବଢ଼େଇ କିଭଳି ଭାବେ ତିଆରି କରିଥିଲେ, କେମିତି ଏତେ ବଡ଼ ମନ୍ଦିର ତିଆରି ହେଇଛି ଏବଂ ତାର ଇତିହାସ, ସମଗ୍ର ଇତିହାସ ସେଠାରେ ଏଇ ବ୍ୟାଖ୍ୟାନ କେନ୍ଦ୍ରରେ ଚଳଚ୍ଚିତ୍ର ମାଧ୍ୟମରେ ସେ ଦେଖିଥିଲେ ଏବଂ ତା ସହିତ ଯେଉଁ ସଂଗ୍ରହାଳୟଟି ରହିଛି, ସେ ସଂଗ୍ରହାଳୟରେ ସବୁ ପଚାରି ବୁଝିଥିଲେ, କେଉଁଭଳି କୋଣାର୍କ ମନ୍ଦିରର ଇତିହାସ କ'ଣ ରହିଛି ଏବଂ କଳା ସଂସ୍କୃତି କଥା ସବୁ କଥା ପଚାରି ବୁଝିଥିଲେ। ତାପରେ ଓଟିଡିସିର ଯେଉଁ ଯାତ୍ରୀ ନିବାସ ରହିଛି, ସେ ଯାତ୍ରୀ ନିବାସ ସ୍ୱତନ୍ତ୍ର ଭାବେ ଆପଣ ଦେଖିପାରୁଥିବେ ସଜେଇ ହେଇଛି, କେବଳ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ସଜେଇ ହେଇଥିଲା ଏବଂ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରାଗଲା। ମଧ୍ୟାହ୍ନ ଭୋଜନ ପାଇଁ ପ୍ରସ୍ତୁତି ମଧ୍ୟ ସରିଥିଲା। ସେ ଆସି ପହଞ୍ଚିବା ପରେ ଏଠାରେ ମଧ୍ୟାହ୍ନ ଭୋଜନ କରିଛନ୍ତି ଏବଂ ଅଧିକ ସମୟ ଯଦି ଦେଖିବେ ଆପଣ, ପୁରୀ ଅପେକ୍ଷା ସେ କୋଣାର୍କରେ ଅଧିକ ସମୟ ବିତେଇଛନ୍ତି ଏବଂ ଯେହେତୁ ମଧ୍ୟାହ୍ନ ଭୋଜନ ସମୟ ହେଇଥିଲା, ଏଠାରେ ସେ ମଧ୍ୟାହ୍ନ ଭୋଜନ କରି ବିଶ୍ରାମ ନେଇଛନ୍ତି। ପ୍ରଥମ ଥର ପାଇଁ ରାଷ୍ଟ୍ରପତି ହେବା ପରେ ସେ କୋଣାର୍କ ଗସ୍ତରେ ଆସିଥିଲେ ଏବଂ ସୂର୍ଯ୍ୟ ମନ୍ଦିର ଦର୍ଶନ କରିବା ସହିତ ଏଠାରେ ବିଶ୍ରାମ ନେଇଛନ୍ତି ଏବଂ ଆପଣ ଦେଖିପାରୁଥିବେ ପୁରା ପ୍ରସ୍ତୁତି ହେଉଛି ବିଦାୟ ଦେବା ପାଇଁ ରାଷ୍ଟ୍ରପତିଙ୍କୁ, ପୁରା ପ୍ରସ୍ତୁତି ହେଉଛି। ପୋଲିସ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ପ୍ରସ୍ତୁତ କରାଯାଉଛି। ସମସ୍ତ ଗାଡ଼ି ଗୋଟିଏ ପରେ ଗୋଟିଏ ଯେଉଁ 22ଟି କାର୍କେଟ ଗାଡ଼ି ରହିଛି, ସେ ମଧ୍ୟ ପ୍ରସ୍ତୁତ ହେଉଛି।
ତେଣୁ ଯେମିତି ସୂଚନା ଚିତ୍ତରଞ୍ଜନ ଆପଣ ଦେଉଛନ୍ତି, ଅପରାହ୍ନ ପ୍ରାୟ 4ଟା ବେଳେ କୋଣାର୍କ ହେଲିପ୍ୟାଡରୁ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବେ ରାଷ୍ଟ୍ରପତି ଏବଂ ତାପରେ ସେ ଦିଲ୍ଲୀ ଫେରିଯିବେ। ତେଣୁ ବିସ୍ତୃତ ଭାବରେ କିଭଳି ଭାବରେ ତାଙ୍କର ଅଭିଜ୍ଞତା ଆଜି ସେ ସାଉଁଟିଛନ୍ତି, ଦେବଦର୍ଶନ ଠାରୁ ଆରମ୍ଭ କରି ଓଡ଼ିଶାର ସଂସ୍କୃତି ପରମ୍ପରା ବିଷୟରେ ମଧ୍ୟ ସେ ଖୁବ୍ ଅବଗତ ହୋଇଛନ୍ତି ଏବଂ ଯେମିତି ଗତକାଲି ଏନ୍ଆଇଟିରେ ଯେଉଁ ପ୍ରକାରର ସମାବର୍ତ୍ତନ ଉତ୍ସବରେ ସେ ଯୋଗଦାନ କରିଥିଲେ, ସେ ସଂସ୍କୃତି ଏବଂ ଓଡ଼ିଶାର ଯେଉଁ ବଳିଷ୍ଠ ଉପକୂଳୀୟ ଅଞ୍ଚଳର ଯେଉଁ ସଂସ୍କୃତି ରହିଛି, ତାକୁ ମଧ୍ୟ ନିଶ୍ଚୟ ରାଷ୍ଟ୍ରପତି ଅନୁଧ୍ୟାନ କରିଥିବେ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ, ଆମ ସହିତ ଆଲୋଚନା ରହିଥିବାରୁ।